ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ସ୍ତବକ, ପ୍ରାପ୍ତିକୁ ଖୋଜିବା କର୍ମରେ। ପ୍ରାପ୍ତିର ପରିଭାଷା ଅନୁଭୂତି ମାଧ୍ୟମରେ ହୃଦୟଙ୍ଗମ କରିହୁଏ। ଏହା ଶୂନ୍ୟରୁ ତୋଳି ଆଣି ହୁଏ ନାହିଁ। କର୍ମବୀରଟିଏ ପାଇଁ ପ୍ରାପ୍ତି ତ ଈଶ୍ୱରଙ୍କର ଅଯାଚିତ ବରଦାନ। ଏହା କେବଳ ନିର୍ମମ କଠୋର ତପବଳରେ ବଳୀୟାନ। ତେଣୁ ତ ଜଣେ କର୍ମବୀରର ଏ ଦିବ୍ୟ ଶକ୍ତି ନିକଟରେ ଏ ସଂସାରର ପ୍ରତ୍ୟେକ ବସ୍ତୁ ତୁଚ୍ଛ ମନେ ହୋଇଥାଏ। ଏହା ଏକ ଉଦାର, ପ୍ରଶାନ୍ତ, ସ୍ନେହୋଚ୍ଛଳା ପ୍ରେମର ଆଲୋକ ଶିଖାରେ ରୁଦ୍ଧିମନ୍ତ। କର୍ମପ୍ରବଣହୀନ ଦୁରାତ୍ମାମାନଙ୍କର ଅନ୍ଧାରୀ ମୂଲକରେ ପ୍ରାପ୍ତି ଏକ ଦିବାସ୍ୱପ୍ନ। ତେଣୁ ତ କୁହାଯାଏ, ପ୍ରତିଟି ପ୍ରାପ୍ୟର ପ୍ରଚ୍ଛଦ ପଟରେ କର୍ମପ୍ରବଣତା ଆତ୍ମପରିଚୟକୁ ସନ୍ଧାନ କରିବା ପାଇଁ ନିରନ୍ତର ପ୍ରୟାସକୁ ଜାରି ରଖିଥାଏ। ଜଣେ ଉଦ୍ଯୋଗୀ ଆତ୍ମା ତା ପୁରୁଷାର୍ଥକୁ ପ୍ରମାଣିତ କରି ଯାହା ପ୍ରାପ୍ତ କରିଥାଏ, ତାହା ତା ମଧ୍ୟରୁ ଅସହାୟତା ଓ ଶୂନ୍ୟତାର ମୋହାଚ୍ଛନ୍ନ ଆବେଶକୁ ଉଦ୍ଧାର କରି ନେଇ ଏକ ଆବେଗପୂର୍ଣ୍ଣ, ଦୀପ୍ତିମନ୍ତ ଦିବ୍ୟ ପରିବେଶ ମଧ୍ୟରେ ଆତ୍ମମର୍ଯ୍ୟାଦାର ସହ ଆତ୍ମପ୍ରକାଶ କରିବା ପାଇଁ ସାହାଯ୍ୟ କରିଥାଏ। ଏଠି ଆତ୍ମାନୁଶୀଳନ ମାଧ୍ୟମରେ ଆତ୍ମମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖାଯାଇ ପାରୁଥିବା କାରଣରୁ ପ୍ରାପ୍ତାଧିକାରୀ ତା ଶିରର ଉନ୍ନତ କରିପାରେ। ସେ ଏକ ମୁକୁଟବିହୀନ ସମ୍ରାଟ ହେବାର ଗୌରବ ଲାଭ କରି ଅମରତ୍ୱକୁ ଲାଭ କରିପାରେ। ଏଭଳି ଆତ୍ମାଗଣ ହୃତ ଏବଂ ଲୁପ୍ତ ପରିକଳ୍ପନାକୁ ପୁନଃ ଆବିଷ୍କାର କରି ତାକୁ ପୁନର୍ଜୀବନ୍ୟାସ ପ୍ରଦାନ କରିପାରନ୍ତି। ଏଭଳି ଆତ୍ମାଙ୍କର ଜୀବନବ୍ୟାପୀ ସାଧନା ପ୍ରତି ମୁହୂର୍ତ୍ତରେ ସଫଳ ସୂର୍ଯ୍ୟର କିରଣରେ ସତତ ଉଦ୍ଭାସିତ ହୁଏ। ପ୍ରାପ୍ତି ସତେ ଯେମିତି ସେମାନଙ୍କ ପାଇଁ ଅଭିପ୍ରେତ ଏଠି। ସେମାନେ ହିଁ ତ ସମ୍ଭବତଃ ବୀରଭୋଗ୍ୟା ବସୁନ୍ଧରା ଉକ୍ତିର ସାର୍ଥକ ରୂପାୟନ କରିପାରନ୍ତି। ସେମାନେ ନିଜ ମଧ୍ୟରେ ନିଜେ ଯେ କେବଳ ପ୍ରତିଭାତ ତାହା ନୁହଁ, ସେମାନଙ୍କର ଦିବ୍ୟ ପ୍ରତିଭା ପ୍ରତିଟି ପ୍ରାଣକୁ ଆହ୍ଲାଦିତ କରିଥାଏ ଏବଂ ଏ ବିଶ୍ୱକୁ ଏକ ଆଲୋକର ଧାରାରେ ଉଦ୍ଭାସିତ କରିଥାଏ। ତେଣୁ ଆସନ୍ତୁ, ପ୍ରାପ୍ତିକୁ ଖୋଜିବା ଥରେ କର୍ମରେ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।